ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବାବା ଆପଣଙ୍କର ହୃଦୟ ସିଂହାସନ ଅଧିକାରୀ ଆତ୍ମା। ସର୍ବଦା ନିଜର ଏକ ରସ ସ୍ଥିତିର ଆସନ ଉପରେ ମୁଁ ବିରାଜମାନ କରୁଥିବା ବାବା ଆପଣଙ୍କ ହୃଦୟ ସିଂହାସନର ଅଧିକାରୀ ଆତ୍ମା। ଆପଣଙ୍କ ହୃଦୟ ସିଂହାସନ ସର୍ବଶ୍ରେଷ୍ଠ ଆସନ ବାବା। ସତ୍ୟଯୁଗର ହୀରା ନୀଳା ମୋତି ମାଣିକର ସିଂହାସନ ଠାରୁ ବି ବାବା ଆପଣଙ୍କ ଭଲ ପାଇବାର, ଆପଣଙ୍କ ଶ୍ରଦ୍ଧାର, ଆପଣଙ୍କର ଅନାବିଳ ପ୍ରେମର ହୃଦୟ ସିଂହାସନ କେତେ ସର୍ବୋତ୍ତମ ବାବା, କେତେ ସର୍ବୋତ୍ତମ। ମୋ ବାବା ମୋର ଏହି ଶରୀରର ବେନି ଭ୍ରୁକୁଟି ମଧ୍ୟରେ ଥିବା ଅକାଳ ସିଂହାସନ ଉପରେ ମୁଁ ଆତ୍ମା ବିରାଜମାନ କରୁଛି। ମୁଁ ଏକ ଚେତନାର ଅତି ସୂକ୍ଷ୍ମ ରହସ୍ୟମୟ ମହାନ ଶକ୍ତି ଅଟେ। ଜନ୍ମ ଜନ୍ମର କେତେ ଶରୀର ପୋଷାକ ଗଲାଣି, କେତେ ଦେହଧାରୀମାନଙ୍କର ସମ୍ପର୍କର ଅଭିନୟ ଗଲାଣି, କିନ୍ତୁ ମୋ ଆତ୍ମା ସେମିତି ଅବିନାଶୀ, ସେମିତି ସ୍ଥିର ଚେତନାର ସହିତ ରହିଛି। ମୁଁ ସର୍ବଶ୍ରେଷ୍ଠ ଆପଣଙ୍କ ହୃଦୟର ସିଂହାସନ ଅଧିକାରୀ ଆତ୍ମା। ବାବା, ଆପଣ ତ ଶୁଭ ଚିନ୍ତନର ସାଗର ଅଟନ୍ତି, ମହାସାଗର। ଆପଣ ଯେତେବେଳେ ଏହି ନାଟକର ସମୟ ଅନୁସାରେ ଆସନ୍ତି, ସମଗ୍ର ଜଗତର ନକାରାତ୍ମକକୁ ସକାରାତ୍ମକ ବାତାବରଣରେ ପରିବର୍ତ୍ତନ କରିଦିଅନ୍ତି। ନର୍କକୁ ସ୍ୱର୍ଗ କରି ପରିବର୍ତ୍ତନ କରିଦିଅନ୍ତି। ମୁଁ ବି ବାବା ଆପଣଙ୍କର ସନ୍ତାନ। ଶୁଭ ଚିନ୍ତନ ଦ୍ୱାରା ମୁଁ ବି ବାବା ବିଶ୍ୱ ପରିବର୍ତ୍ତକ ଆତ୍ମା, ମାଷ୍ଟର ବିଶ୍ୱ ପରିବର୍ତ୍ତକ ଆତ୍ମା। ଏହି ନକାରାତ୍ମକ ବାତାବରଣକୁ ମୋର ଯୋଗ ଶକ୍ତିର ପ୍ରକମ୍ପନ ଦ୍ୱାରା ମୁଁ ସକାରାତ୍ମକ ବାତାବରଣରେ ପରିବର୍ତ୍ତନ କରିଦେଉଛି। ମୋ ଆତ୍ମା ଏବେ ବାବା ଆପଣଙ୍କ ସହିତ ମୋର ଭାବନାରେ ଯୋଡ଼ି ହୋଇଯାଇଛି। ଭାବସାଗରରେ, ପ୍ରେମର ଉର୍ମିମାଳା ମଧ୍ୟରେ ବାସ୍ ବାବା ଆପଣଙ୍କ ସହିତ ଏକଦମ ଲଭଲୀନ ହୋଇଯାଇଛି ଆପଣଙ୍କ ପ୍ରେମର ମହାସାଗର ଭିତରେ। ମୁଁ ଆତ୍ମା ଜ୍ୟୋତିବିନ୍ଦୁଟିଏ, ମୋ ସମ୍ମୁଖରେ ଆପଣ ବିନ୍ଦୁ ହେଲେ ବି ଗୁଣର ସିନ୍ଧୁ ଅଟନ୍ତି, ପ୍ରେମର ସାଗର ଅଟନ୍ତି, ଶକ୍ତିର ସାଗର ଅଟନ୍ତି, ଶୁଭ ଚିନ୍ତନର ସାଗର ଅଟନ୍ତି। ଆପଣଙ୍କର ଶାନ୍ତିର ଶକ୍ତି, ପବିତ୍ରତାର ଶକ୍ତି ମୋ ଉପରେ ବର୍ଷା ହେଉଛି। ଆଉ ସେହି ଶାନ୍ତି ଏବଂ ପବିତ୍ରତାର ପ୍ରକମ୍ପନ ମୋ ଠାରୁ ଚତୁର୍ଦିଗକୁ ପରିବ୍ୟାପ୍ତ ହେଉଛି। ମୋ ଫରିସ୍ତା ପାଲଟି ଯାଇଛି, ପରୀଟିଏ, ପବିତ୍ରତାର ପରୀଟିଏ, ସବୁ ବନ୍ଧନରୁ ମୁକ୍ତ ପରୀଟିଏ ଏବଂ ମୋ ଠାରୁ ସମଗ୍ର ଜଗତକୁ ଶାନ୍ତି, ପ୍ରେମ, ପବିତ୍ରତାର ସକାଶ ପରିବ୍ୟାପ୍ତ ହୋଇଯାଉଛି। ଏ ଜଗତରେ ଶାନ୍ତି, ପ୍ରେମ, ପବିତ୍ରତାର ନୂତନ ଦୁନିଆ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେଉଛି। ସର୍ବତ୍ର ପବିତ୍ରତା ହିଁ ପବିତ୍ରତା, ମଧୁରତା ହିଁ ମଧୁରତା, ନମ୍ରତା ହିଁ ନମ୍ରତା।
ଏବେ ମୁଁ ସ୍ୱର୍ଗ ମଧ୍ୟରେ ମୋର ଚେତନା ସହିତ ସ୍ୱର୍ଗର ପରିବେଶ ଭିତରେ ସ୍ୱର୍ଗ ବିରାଜମାନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।